ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ ଜବ୍ ପଏଣ୍ଟ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ବହୁତ ଗୁଡ଼ିଏ ପଦବୀ ଖାଲି ପଡ଼ିଛି। ମୁଁ ଆଜି ଆପଣମାନଙ୍କୁ ଏହି ବିଷୟରେ ଜଣାଇବି। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ଖାଲି ପଡ଼ିଥିବା ଲିଗାଲ କନସଲଟାଣ୍ଟ ପଦ ପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାକୁ ଆପଣମାନେ ଆବେଦନ କରି ନିଯୁକ୍ତି ପାଇପାରିବେ। ଆଉ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଏହି ପୋଷ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ ପୋଷ୍ଟ। ଏହାକୁ ଆବେଦନ କରିବାର ଶେଷ ତାରିଖ ହେଉଛି 7 ଡିସେମ୍ବର 2021। ଚାଲନ୍ତୁ ଜାଣିବା ଦରମା ବିଷୟରେ। ଏହାକୁ ଆବେଦନ କରୁଥିବା ଆବେଦନକାରୀ ନିଯୁକ୍ତି ପାଇସାରିଲା ପରେ ମାସିକ 50,000 ଟଙ୍କା ଦରମା ପାଇବେ। ଶିକ୍ଷାଗତ ଯୋଗ୍ୟତା। ଏହା ପାଇଁ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ହେଉଛି, ଆବେଦନକାରୀ ଲରେ ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ ଏହା ସହିତ ୱାର୍କିଂ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ସୀମା କେତେ ହୋଇଥିବା ଦରକାର। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ମିନିମମ୍ ଏଜ୍ 40 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ 62 ବର୍ଷ ହୋଇଥିବ। ଏହା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST ମାନଙ୍କୁ 5 ବର୍ଷ, OBC ମାନଙ୍କୁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଏହାକୁ ଆବେଦନ କରିବା ପାଇଁ ପ୍ରଥମେ ମୁଁ ଡିସ୍କ୍ରିପସନ୍ରେ ଦେଇଥିବା ଲିଙ୍କକୁ କ୍ଲିକ୍ କରି ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାପରେ ଡାଉନଲୋଡ଼୍ ହୋଇଥିବା ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ପୂରଣ କରି ନିଜର ସମସ୍ତ ଡକୁମେଣ୍ଟକୁ ତା ସହିତ ସଂଯୋଗ କରିବାକୁ ପଡ଼ିବ। ତାପରେ ଏହାକୁ ଗୋଟିଏ ଏନଭଲପରେ ପୂରାଇ ଏହି ଆଡ୍ରେସରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ହେଉଛି Member Secretary, SPC Board Odisha, A/118, Nilakantha Nagar, Unit 8, Nayapalli, Bhubaneswar, PIN 751012। ଆପଣଙ୍କର ଏହି ଆପ୍ଲିକେସନ୍ ଫର୍ମ ଏହି ଆଡ୍ରେସରେ 7 ଡିସେମ୍ବର 2021 ପୂର୍ବରୁ ପହଞ୍ଚିବା ଦରକାର। ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନକୁ ଟିକେ ଭଲ ଭାବେ ପଢ଼ି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।